ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ନିଶ୍ଚୟ ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ ହେବ। ତୁମେମାନେ ତ ଜାଣିଥିବ, OSAP IRB ର ଏକ୍ଜାମ ଡେଟ୍ ଆସିଗଲା, ତେଣୁକରି ପ୍ରିପାରେସନକୁ ଜୋରଦାର କରିନିଅ। ସେଇ କ୍ରମରେ ଆସ, ଆଜି ଆମେ ଇଂଲିଶର ଟପ୍ 20 MCQ ଦେଖିବା। ଆଜିର ଭିଡ଼ିଓ ଇଂଲିଶର 16th video. ୟା ପୂର୍ବରୁ ଆମେ ଇଂଲିଶର 15ଟା ଭିଡ଼ିଓ କରିସାରିଛେ। ଯଦି ସେସବୁ ଭିଡ଼ିଓ ଦେଖିନାହ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇନେଉଛି, ଦେଖିନେବ। ଆଜିର ଭିଡ଼ିଓଟି ଏବେ ଯେଉଁ ଜୁନିୟର କ୍ଲର୍କର ଏକ୍ଜାମ ଚାଲିଛି, ତା ପାଇଁ ବି ବହୁତ ୟୁଜଫୁଲ୍ ହେବ। ତେଣୁ ମନ ଦେଇ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ସେସବୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ହିଁ ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର କରିବା ପାଇଁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ଅଛି। He is speaking. The tense of the verb in the above sentence is. Tense ପଚାରିଲା। ଅପସନ୍ ରହିଲା present indefinite, present perfect, present continuous ନା ପାଷ୍ଟ ପରଫେକ୍ଟ। କ'ଣ କଲ? ସହଜ ପ୍ରଶ୍ନ ଅଛି ନା? ତାହେଲେ ସମସ୍ତେ ନିଶ୍ଚୟ ଏ ପ୍ରଶ୍ନର ଠିକ ଉତ୍ତର କରିଥିବ। ତାହେଲେ ସି ଅପସନଟା ଚୁଜ୍ କରିଛ ତ? ସି ଅପସନଟା ହିଁ ଏଇ ପ୍ରଶ୍ନର ସଠିକ ଉତ୍ତର। କାହିଁକି ଦେଖ, ଇଜ୍ ପରେ ଭର୍ବରେ ଆଇଏନଜି ଲାଗିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ is, ଆମ୍ ବା ଆର୍ ପରେ ଭର୍ବରେ ଆଇଏନଜି ଲାଗିଥାଏ। ତେଣୁକରି ଏଇଟା ପ୍ରେଜେଣ୍ଟ ଟେନ୍ସର ବାକ୍ୟ ଆଉ ତାର ଫର୍ମ ହେଉଛି କ'ଣ? କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ। ଦେଖିବା next question, 2 number, fill in the blank. କ'ଣ ଅଛି ସେଣ୍ଟେନ୍ସଟା? A bunch of keys dash lying on the table. Option ରହିଲା is, R, where ଆଉ ହାଜ୍। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କଲ, ତାହେଲେ ହିଁ ଠିକ୍ କଲ। ତୁମେ କିଜ୍ ଦେଖିକି ଭାବୁଥିବ ଯେ ଏଇଟା ପ୍ଲୁରାଲ, ଏଇଟା ବହୁବଚନ ଅଛି, ତେଣୁକରି ଆମେ ତାପରେ କ୍ରିୟା ଲଗେଇଦେବା ବହୁବଚନ, ମାନେ ଆର୍ ନହେଲେ ୱେୟାର ଲଗେଇବା, is ଲଗେଇବାନି କି ହାଜ୍ ଲଗେଇବାନି। ଏଇଆ ଭାବିଲ କି? ଯଦି ଏଇଆ ଭାବିଲ, ତାହେଲେ ଭୁଲ ଭାବି ବସିଲ। A bunch of keys, keys ନିଶ୍ଚୟ ପ୍ଲୁରାଲ, କିନ୍ତୁ ଏ ବଞ୍ଚ ମାନେ କ'ଣ? ପେନ୍ଥା। ଏ ମାନେ ଗୋଟିଏ ପେନ୍ଥା। ଏଇ ଏ ବଞ୍ଚ ଅନୁସାରେ ହିଁ ଏଠି ଭର୍ବଟା ଲାଗିବ। ସେମିତି ତୁମେ ଆଉ ଲେଖିପାରିବ a group of students. A group of students, ଏଇ ଷ୍ଟୁଡେଣ୍ଟସଟା ପ୍ଲୁରାଲ, କିନ୍ତୁ ତା ଅନୁସାରେ ଭର୍ବ ଲାଗିବନି। ତାପରେ ସିଙ୍ଗୁଲାର ଭର୍ବ ଲାଗିବ। କାହିଁକି ନା ଏ ଗ୍ରୁପ, ଗୋଟେ ଗ୍ରୁପ। ସେମିତି କହିପାରିବ ଏ ଟିମ୍ ଅଫ ପ୍ଲେୟାର୍ସ। ପ୍ଲେୟାର୍ସଟା ପ୍ଲୁରାଲ, କିନ୍ତୁ ସିଙ୍ଗୁଲାର ଭର୍ବ ଲାଗିବ। କାହିଁକି ନା ଏ ଟିମ୍ ଅନୁସାରେ। ତୁମେ କୁହ, ହାଜ୍ କାହିଁକି ଲାଗିଲାନି? ହାଜ୍ ପରେ ଭର୍ବରେ ଆଇଏନଜି ଲାଗେ କି? ଲାଗେନି ନା? ସେଇଥିପାଇଁ ହାଜ୍ କଦାପି ନୁହେଁ। ଦେଖିବା next question, 3 number. Select the most appropriate option to fill in the blank. Dash are you inviting for dinner tomorrow, my mother asked. Option ଅଛି ହୁ, which, whose ନା ହୁମ୍। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କଲ, ତାହେଲେ ଠିକ କଲ। ଏଠି ହୁମ୍ ଲାଗିବ। ତୁମେ କହ, କାହିଁକି ହୁମ୍ ଲାଗିବ? Whom are you inviting? କାହାକୁ ତୁମେ ଇନଭାଇଟ୍ କରୁଛ, ମାନେ ନିମନ୍ତ୍ରଣ କରୁଛ। ବୁଝିପାରିଲ ନା? କାହାକୁ ମାନେ ହୁମ୍। ଆଉ ଗୋଟେ ଜିନିଷ ବି ମନେ ରଖ, you ପାଖରେ ଭର୍ବ ଲାଗିଲା ଆର୍। ଯଦି ତୁମେ ହୁ ଲଗେଇବ, ହୁ କହିବ କ'ଣ? ତା ପାଖରେ ଭର୍ବ ଗୋଟେ ଲାଗିବା ପାଇଁ। କିନ୍ତୁ ହୁ ପାଇଁ ଆଉ ଭର୍ବ ଅଛି କି? You ପାଇଁ ତ ଆର୍ ରହିଗଲା, ତାହେଲେ ହୁ ପାଇଁ ଭର୍ବ ନାହିଁ। ଯିଏ ଲାଗିବନି, ମାନେ ହୁ ଲାଗିବନି, ଲାଗିବ ହୁମ୍। କାହାକୁ ତୁମେ ଇନଭାଇଟ୍ କରୁଛ ଆସନ୍ତାକାଲିର ଡିନର ପାଇଁ, ମୋ ମା ପଚାରିଲେ। ବୁଝିହେଲା ନା? ହୁଜ୍ କାହିଁକି ହବନି ନା ହୁଜ୍ ପରେ ଗୋଟେ ନାଉନ୍ ଦରକାର ପଡ଼ିବ, ମାନେ ହୁଜ୍ ପେନ୍, କାହାର ପେନ୍, ନାଉନ୍ ଲାଗିଲା ନା? Whose pen is this ଆମେ ଯଦି ଲେଖିବା, ଦେଖିଲ ନା, ଏଇ ବାକ୍ୟରେ ହୁଜ୍ ପରେ ଗୋଟେ ନାଉନ୍ ଦରକାର ପଡୁଛି। ଏଠି ଲଗେଇଲେ ତାପରେ ତ ନାଉନ୍ ନାହିଁ, ଭର୍ବଟା ଅଛି, ଆରଟା ଭର୍ବ। ତେଣୁକରି ଆମର ହୁଜ୍ ବି ନୁହେଁ ଆଉ which କଦାପି ହବନି। କାହିଁକି ନା ଦେଖ, ତୁମେ ଯାହାକୁ ନିମନ୍ତ୍ରଣ କରୁଛ ସେ ଜଣେ ବ୍ୟକ୍ତି ନା, ଆଉ ପର୍ସନ ପାଇଁକା which ଲାଗେ କି? ପର୍ସନ ପାଇଁ which ଲାଗେନି। ତେଣୁକରି ହୁ, ହୁଜ୍, ହୁମ୍ ଏଇ ତିନିଟା ଅପସନ ଭିତରୁ ଆମର ହୁମ୍ ହିଁ ଠିକ ଉତ୍ତର। ଦେଖିବା 4 number, choose the word that means the same as the given word. ୱାର୍ଡଟା କ'ଣ? ଫୋର୍ସ। ଫୋର୍ସର ତାହେଲେ ସିନୋନିମ୍ ପଚାରିଛି। ଅପସନ ସବୁ କ'ଣ ଦେଇଛି? କମ୍ପେଲ, ସରୋ, ଟ୍ରୁ ନା ଇଜି। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। କମ୍ପେଲ ମାନେ କ'ଣ? କମ୍ପେଲ ମାନେ ହିଁ ଫୋର୍ସ। ମାନେ କମ୍ପେଲ ମାନେ ହେଲା ଫୋର୍ସ ଏ ପର୍ସନ, ବାଧ୍ୟ କରିବା କିଛି ଗୋଟେ କାମ କରିବା ପାଇଁ। ତାହେଲେ ଫୋର୍ସ ଯାହା କମ୍ପେଲ ସେଇଆ। ତେଣୁକରି ଫୋର୍ସର ସିନୋନିମ୍ ହେଲା କମ୍ପେଲ। ସରୋ ତ ଜାଣିଥିବ ଦୁଃଖ। ଟ୍ରୁ କ'ଣ? ଟ୍ରୁ ହେଲା ସତ। ଆଉ ଇଜି, ଇଜିଟା ସହଜ। ତେଣୁକରି ଏସବୁ ଅପସନ୍ ସିନୋନିମ୍ ନୁହେଁ ଫୋର୍ସର। ଉତ୍ତର ହେଉଛି ଏ। ଦେଖିବା next question 5 number, fill in the blank with suitable preposition from the given alternatives. କ'ଣ ଦେଲା ବାକ୍ୟଟା? The government is constructing a bridge dash the river. Option ରହିଲା ଆକ୍ରସ୍, ବିସାଇଡ୍ସ, ଏବାଉଟ୍ ନା ଫର୍। ଯଦି ତୁମେ ଲାଷ୍ଟ ତିନିଟା ଅପସନ୍ ଭିତରୁ କୋଉ ଗୋଟାକ ବି କରୁଛ ତାହେଲେ ତୁମେ ଭୁଲ କରି ବସିଲ। ଉତ୍ତର ହେଉଛି ପ୍ରଥମ ଅପସନଟି ଠିକ, ଆକ୍ରସ୍ ଲାଗିବ। କାହିଁକି ନା ବ୍ରିଜଟା ତିଆରି ହେଉଛି ନଈ ଉପରେ, ମାନେ ନଈର ଗୋଟେ ପଟୁ ଅନ୍ୟ ପଟକୁ, ମାନେ from one side to the other side. ଏଇ ଅର୍ଥରେ କ'ଣ ଲାଗିବ? ଆକ୍ରସ୍ ହିଁ ଲାଗେ। ଆକ୍ରସ୍ ମାନେ ଗୋଟେ ପଟୁ ଅନ୍ୟ ପଟକୁ। ଗଭର୍ଣ୍ଣମେଣ୍ଟ ବ୍ରିଜଟେ ତିଆରି କରୁଛି ଆକ୍ରସ୍ ଦ ରିଭର, ମାନେ ବ୍ରିଜ ନଈର ଗୋଟିଏ ପଟୁ ଅନ୍ୟ ପଟକୁ। ବିସାଇଡ୍ସ, ବିସାଇଡ୍ସ ମାନେ ଇନ୍ ଆଡିସନ ଟୁ, ବିସାଇଡ୍ସ ହବ ନାହିଁ, ଏବାଉଟ୍ ହବନି, ଫର୍ ମଧ୍ୟ ହବ ନାହିଁ। ଦେଖିବା next question 6 number, which part of speech does the underlined word show? Underlined ୱାର୍ଡଟା କ'ଣ? After. He called me after he had finished eating. ଆଫ୍ଟରଟା ଏଠି କୋଉ ପାର୍ଟ ଅଫ ସ୍ପିଚ? ଅପସନ ରହିଲା କଞ୍ଜକ୍ସନ, ଆଡଭର୍ବ, ପ୍ରିପୋଜିସନ ନା ଆଡଜେକ୍ଟିଭ। କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ତୁମେ କାହିଁକି ଏ ଅପସନଟା ଠିକ? ଦେଖ, ହି କଲ୍ଡ ମି, ଏଥିରେ ସବଜେକ୍ଟ ରହିଲା ହି, କଲ୍ଡ ରହିଲା ଭର୍ବ। ଆଫ୍ଟର ପରେ ଦେଖ he had finished eating, he ରହିଲା ସବଜେକ୍ଟ, ହାଡ ଫିନିଶ୍ଡ କ'ଣ ଭର୍ବ। ତାହେଲେ ସବଜେକ୍ଟ ଭର୍ବ ରହିଲା, ତାମାନେ ଏଇଟା ଗୋଟେ କ୍ଲଜ୍। ଆଉ ଆଫ୍ଟର ପୂର୍ବଟା ବି ଗୋଟେ କ୍ଲଜ୍। ତାହେଲେ ଦିଟା କ୍ଲଜ୍କୁ ଆଫ୍ଟର ଏଠି କ'ଣ କରିଛି? ଯୋଡ଼ିଛି ନା? ଯୋଡ଼ିଛି ମାନେ ସେ ହେଉଛି ସଂଯୋଜକ ଅବ୍ୟୟ। ଯୋଡ଼ିବା କାମ ହେଉଛି ସଂଯୋଜକ ଅବ୍ୟୟର କାମ। ତେଣୁ ଉତ୍ତର ହେଲା ଏ। ଆମେ ଏବେ ପାର୍ଟସ ଅଫ ସ୍ପିଚର ଭିଡ଼ିଓ ଗୋଟେ କରିଥିଲେ, ଆଶା କରୁଛି ସେଇଟା ଦେଖିଥିବ। ଯଦି ଦେଖିନ, ଭାରି ୟୁଜଫୁଲ ଭିଡ଼ିଓ, ନିଜେ ଦେଖିଲେ ଜାଣିପାରିବ। ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନବ। ଦେଖିବା next question 7 number, choose the correct article to fill in the given blank. Dash ink in my pen is red in colour. ଆର୍ଟିକିଲର ପ୍ରଶ୍ନ, ଆନ୍, ଦି, ଏ ନା ଆର୍? ଆର୍ କ'ଣ ଗୋଟେ ଆର୍ଟିକିଲ କି? ଆର୍ଟିକିଲ ନୁହେଁ ନା, ତେଣୁକରି ଏ ଅପସନଟା କଦାପି ନୁହେଁ। ଆଶା କରୁଛି ତୁମେ ଏଇ ଅପସନଟା କେହି ବି ଚୁଜ୍ କରିନଥିବ। ତାହେଲେ ଏଇ ତିନିଟା ଅପସନ ଭିତରୁ କୋଉ ଅପସନଟା ଠିକ ବୋଲି ଭାବୁଛ? ଯଦି ତୁମେ ସେକେଣ୍ଡ ଅପସନଟା ଠିକ ବୋଲି ଭାବୁଛ ତାହେଲେ ହିଁ ତୁମେ ଠିକ କରିଛ। Dash ink in my pen is red in colour. କାଳିଟା ରଙ୍ଗରେ ନାଲି। କୋଉ କାଳି? ପର୍ଟିକୁଲାର ବା ସ୍ପେସିଫିକ ହେଇଗଲା, ନିର୍ଦ୍ଦିଷ୍ଟ ହେଇଗଲା। କାହିଁକି ନା ମୋ ପେନ୍ରେ ଥିବା କାଳି। ତେଣୁ ମୋ ପେନ୍ରେ ଥିବା କାଳି ମାନେ ନିର୍ଦ୍ଦିଷ୍ଟ, ସ୍ପେସିଫିକ ବା ପର୍ଟିକୁଲାର। ତେଣୁକରି ଆମେ କୋଉ ଆର୍ଟିକଲ ଲଗେଇବା? ଡେଫିନାଇଟ ଆର୍ଟିକଲ ଲଗେଇବା, ମାନେ ଦି ଲଗେଇବା। ଦେଖିବା next question 8 number, select the incorrectly spelled word. Option ସବୁ ପଢି ନିଅ, କରିନେଲ ନା? କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରିଛ ତାହେଲେ ଠିକ କଲ। ଏଠି ସ୍ପେଲିଂ ଭୁଲ ଲେଖା ହେଇଛି, ମେଡିଓକର। ତାର ପ୍ରକୃତ ସ୍ପେଲିଂ କ'ଣ କହିଲ? ଏଇ ସି, ଏଇଟା ହିଁ ଠିକ, ମେଡିଓକର। ତାର ଅର୍ଥ କ'ଣ? ଆଭରେଜ। ସିନୋନିମ୍ ପଚାରିଲେ ମେଡିଓକରର ସିନୋନିମ୍ ଆଭରେଜ ହିଁ ଲେଖିବ। ଆଭରେଜ ମାନେ କ'ଣ? ନାଇଦର ଗୁଡ ନର ବ୍ୟାଡ।
ନା ଭଲ ନା ମନ୍ଦ, ମାନେ ଆଭରେଜ। ମେଡିଓକରର ସିନୋନିମ୍ ହେଲା ଆଭରେଜ। ଯଦି ଜାଣିନ, ଖାତାରେ ଲେଖିନିଅ। ଏବେ ଆମେ ସିନୋନିମ୍, ଆଣ୍ଟୋନିମ୍ ଆଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର 10 10ଟା କୋଶ୍ଚିନ୍ ନେଇକି ଗୋଟେ ଭିଡ଼ିଓ କରିଥିଲେ ନା? ଆଶା କରୁଛି ସେଇଟା ଦେଖିଥିବ। ଖାସ୍ ତୁମ ପାଇଁ ହିଁ ମୁଁ ସେ ଭିଡ଼ିଓଟା କରିଥିଲି। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। କାହିଁକି ନା ସିନୋନିମ୍, ଆଣ୍ଟୋନିମ୍, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କୋଶ୍ଚିନ୍ ଆସିବନି ତ ଆଉ କ'ଣ ଆସିବ ତୁମ ପରୀକ୍ଷାରେ? ଭୋକାବର ସେଇ କୋଶ୍ଚିନ୍ ହିଁ ଆସିବ। ତୁମରି ଲେବୁଲର କୋଶ୍ଚିନ୍ ସବୁ ସେଇ ଭିଡ଼ିଓରେ ମୁଁ ଏକାଠି କରିଥିଲି, ନିଶ୍ଚୟ ଦେଖିବ। ପ୍ରୋକ୍ୟୁର ମାନେ କ'ଣ? ପ୍ରୋକ୍ୟୁର ମାନେ ସଂଗ୍ରହ କରିବା ହେଲା। ଆଉ ମାସାକର ମାନେ କ'ଣ? ଗଣହତ୍ୟା। ଦେଖିବା next question, 9 number. Select the most appropriate word for the given group of words. Given group of words କ'ଣ? An animal that lives by killing and eating other animals. ୟା ପାଇଁ ଗୋଟିଏ ୱାର୍ଡ କ'ଣ ଲେଖି ହେବ? ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନର କୋଶ୍ଚିନ୍ ବା ଆମେ କହିପାରିବା ସିଙ୍ଗିଲ ୱାର୍ଡ। କ'ଣ ସିଙ୍ଗିଲ ୱାର୍ଡ ହେଇପାରେ? କ୍ୱାଡ୍ରୁପେଡ୍, ପ୍ରେ, ଆମ୍ଫିବିଆନ ନା ପ୍ରିଡେଟର? କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ, ପ୍ରିଡେଟର। ପ୍ରିଡେଟର ହେଉଛି ସେଇ ଆନିମଲ ଯିଏ ଅନ୍ୟ ଆନିମଲକୁ ମାରିକି ଖାଏ, ସିଏ ହେଲା ପ୍ରିଡେଟର। ଆଉ ପ୍ରେ କ'ଣ? ପ୍ରେ ହେଉଛି ଶିକାର, ମାନେ ଆନିମଲ that is hunted, ଯାହାକୁ ଶିକାର କରାଯାଏ। ହରିଣ, ମନେକର ବାଘ ହରିଣକୁ ଶିକାର କଲା, ତାହେଲେ ବାଘ ହବ ପ୍ରିଡେଟର, ହରିଣ ହବ prey. Animal that is hunted ମାନେ ଶିକାର ଯାହାକୁ କରାଯାଏ। କ୍ୱାଡ୍ରୁପେଡ, ତୁମେ କ୍ୱାଡ୍ରିଲାଟେରାଲ ଜାଣିଥିବ। କ୍ୱାଡ୍ରିଲାଟେରାଲ କ'ଣ? କ୍ୱାଡ୍ରିଲାଟେରାଲ ହେଉଛି ଚତୁର୍ଭୁଜ। କ୍ୱାଡ୍ରିଲାଟେରାଲ ହେଲା ଚତୁର୍ଭୁଜ। ତୁମେ କହିବ, କ୍ୱାଡ୍ରିଲାଟେରାଲ କଥା କାହିଁ କହିଲ? କ୍ୱାଡ୍ରି ମାନେ ଚାରି, ଯାହାର ଚାରିଟା ବାହୁ ସେ ହେଲା ଚତୁର୍ଭୁଜ। ସେମିତି କ୍ୱାଡ୍ରୁପେଡ, କ୍ୱାଡ୍ରୁ ମାନେ ସେ ଚାରି, କ୍ୱାଡ୍ରୁପେଡ ମାନେ ଚତୁଷ୍ପଦ ପ୍ରାଣୀ, ଯାହାର ଚାରିଟା ଗୋଡ଼ ଥିବ। ଗାଈ, ବାଘ, ହରିଣ, ଯାହା କୁହ, ଯାହାର ଚାରିଟା ପାଦ ଅଛି ତାକୁ କହିବା ଚତୁଷ୍ପଦ ପ୍ରାଣୀ ବା କ୍ୱାଡ୍ରୁପେଡ ଆନିମଲ। ତାହେଲେ ଆମ୍ଫିବିଆନ କ'ଣ? ଆମ୍ଫିବିଆନଟା ତୁମ ପରୀକ୍ଷାରେ ପଡ଼େ। ତୁମେ ଲେଖିପାରିବ ଯୋଉ ଆନିମଲ ମାନେ an animal that can live on land as well as in water. ଯୋଉ ଆନିମଲ ଲ୍ୟାଣ୍ଡରେ ରୁହେ ତାକୁ କ'ଣ କୁହନ୍ତି? ଗଲା ଭିଡ଼ିଓରେ କହିଥିଲି, ଟେରେଷ୍ଟ୍ରିଆଲ ମାନେ ସ୍ଥଳଚର। ଆଉ ଯିଏ ପାଣିରେ ରୁହେ ତାକୁ କ'ଣ କୁହନ୍ତି? ଆକ୍ୱାଟିକ୍, ଜଳଚର। ନାଇଁ, ମନେ ରଖିବ, ଯଦି ପଡ଼ିଲା an animal that can live on land as well as in water, ଯିଏ ପାଣିରେ ରହିପାରିବ, ସ୍ଥଳଭାଗରେ ରହିପାରିବ, ତାକୁ କ'ଣ କହିବା? ଉଭୟଚର ମାନେ ଆମ୍ଫିବିଆନ। ଦେଖିବା next question. Which of the following options best combines the two given sentences? ଦିଟା ବାକ୍ୟ ଦେଇଛି, she can read, she cannot write. ଏ ଦିଟା ବାକ୍ୟକୁ କମ୍ବାଇନ୍ କଲେ କ'ଣ ହବ? ଅପସନ୍ ସବୁ ପଢି ନେବା। She can read but cannot write. Second option ରହିଲା she can read and write. Third option ରହିଲା she can read yet write, she cannot read or write. ତାହେଲେ ଚାରିଟା ଅପସନ୍ ତ ପଢି ନେଲ। ଭିଡ଼ିଓକୁ ପଜ୍ କରିନି କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ପ୍ରଥମ ଅପସନ୍ଟା ଚୁଜ୍ କଲ ତାହେଲେ ହିଁ ଠିକ୍। ସି can read, ସେମାନେ ପଢ଼ିପାରିବ କିନ୍ତୁ ଲେଖିପାରିବ ନାହିଁ, ତେଣୁକରି ବଟ୍ ଲଗେଇବା ଆଉ ଏପଟେ not ଲଗେଇବା। She can read and write ଅର୍ଥ କ'ଣ ସମାନ ରହୁଛି କି? ଦିଆହେଇଥିବା ଯୋଉ ଦିଟା ବାକ୍ୟ ତାର ଅର୍ଥ ଯାହା, she can read and write, ସେ ପଢ଼ିପାରିବ ଓ ଲେଖିପାରିବ। ଆମର ତ ଦେଇଥିଲା ସି can read, ସେ ପଢ଼ିପାରିବ, ସି can not right, ସେ ଲେଖିପାରିବ ନାହିଁ। ତେଣୁକରି ଆମେ ଯୋଡ଼ିଲେ କ'ଣ ହବ? ସି can read କିନ୍ତୁ ସେ ପଢ଼ିପାରିବ କିନ୍ତୁ can not right, ଲେଖିପାରିବ ନାହିଁ। ଆଉ କୌଣସି ଅପସନ୍ ବି ହବନି। ଏ ଅପସନରେ ତ ରିଡ୍ ପାଖରେ not ଲଗେଇଛି, ମାନେ ପଢ଼ିପାରିବ ନାହିଁ, ନାଇଁ, ତେଣୁ ଏ ଅପସନ୍ ବି ନୁହେଁ ଆଉ ସି ଅପସନ୍ଟା ବି ନୁହେଁ, କାହିଁକିନା ଏଇପଟେ ମାନେ ରାଇଟ୍ ସହିତ not ଲାଗିବାର ଅଛି। ଏଇ ଯୋଉ ରାଇଟ୍ ସହିତ not ଲାଗିବ, ଏଠି ଯେମିତି ଲାଗିଛି not, ଏଠି ତ କୋଉଠି ଲାଗିନି।
ଏଠି କୋଉଠି ଲାଗିନି। ଆଉ ଏଠି ଯୋଉ ଲାଗିଲା, ଏହାର ଅର୍ଥ ସେ ପଢ଼ିପାରିବନି, ଲେଖିପାରିବନି, ଦୁଇଟା ଅର୍ଥ ବୁଝେଇଲା। କିନ୍ତୁ ସେ ପଢ଼ିପାରିବ, ଲେଖିପାରିବ ନାହିଁ। ଦେଖିବା next question, 11 number. Select the plural of the word. Plural, ବହୁବଚନ କରିବାର ଅଛି। କାହାର? ଥେସିସ୍ର। ଅପସନ୍ ସବୁ କ'ଣ ରହିଲା? ପଢ଼ିନିଅ ଗୋଟେ ପରେ ଗୋଟେ ଆଉ ଠିକ୍ ଅପସନ୍ଟା ଚୁଜ୍ କର। କ'ଣ କଲ? ଯଦି ତୁମେ ସେକେଣ୍ଡ ଅପସନ୍ଟା ଚୁଜ୍ କରିଛ, ତାହେଲେ ଠିକ୍ ଅଛି। ଦେଖ, ଲାଷ୍ଟକୁ କ'ଣ ଥିଲା? Is. Is ଥିଲେ କ'ଣ ହୁଏ? ଇଏସ୍। ମନେ ରଖିବ। ଥେସିସ୍ କ'ଣ କହିଲ? ଗୋଟେ ଡିଗ୍ରୀ ବା ଉପାଧି ପାଇବା ପାଇଁ ଯୋଉ ଲେଖା ଲେଖାଯାଏ, ଲେଖା ମାନେ ଗବେଷଣାତ୍ମକ ଲେଖା ବା ଆମେ ତାକୁ କହିପାରିବା ସନ୍ଦର୍ଭ, ଯୋଉ ଲେଖନ୍ତି ତାକୁ କୁହନ୍ତି ଥେସିସ୍। ତାର ପ୍ଲୁରାଲ ହେଲା ଥେସେସ୍। ସେମିତି କିଛି ଶବ୍ଦ ମନେ ରଖ, ଯାହାର ଶେଷକୁ is ଥବ ଆଉ ପ୍ଲୁରାଲ ହେଲା ବେଳକୁ ଇଏସ୍ ହବ। ସେମିତିଆ କିଛି ଶବ୍ଦ କ'ଣ? ଗୋଟେ ହେଲା ହାଇପୋଥେସିସ୍। ହାଇପୋଥେସିସ୍ କ'ଣ? ପରିକଳ୍ପନା। ଏଠି is ଅଛି ନା? ହେଇଯିବ ପ୍ଲୁରାଲ କଲେ ହାଇପୋଥେସେସ୍, ହାଇପୋଥେସେସ୍। ସେମିତି ଆଉ ଗୋଟେ ଶବ୍ଦ କ୍ରାଇସିସ୍। ତାର ପ୍ଲୁରାଲ କଲେ ଏଠି is ଥିଲା, ହେଇଯିବ କ୍ରାଇସେସ୍। ତୁମେ କହିବ, ଏଇ କ୍ରାଇସିସ୍ର ଅର୍ଥ କ'ଣ? କ୍ରାଇସିସ୍ର ଅର୍ଥ ହେଉଛି ଟାଇମ୍ ଅଫ୍ ଡେଞ୍ଜର ବା ଆମେ କହିପାରିବା ସଙ୍କଟ ସମୟ। ଏଇ ଶବ୍ଦ ଦିଟା ଯଦି ଜାଣିନଥିଲ, ମାନେ ଏଇ ଶବ୍ଦର ପ୍ଲୁରାଲ ଯଦି ଜାଣିନଥିଲ, ଖାତାରେ ଲେଖିନିଅ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ 12 number. Select the most appropriate option to fill in the blank. କ'ଣ ଅଛି? It is their problem, let dash solve it themselves. Option ସବୁ କ'ଣ ରହିଲା? ହର୍, ଇଟ୍, ଅସ୍ ନା ଦେମ୍? ଭିଡ଼ିଓକୁ ପଜ୍ କରିନେଇ ଠିକ୍ ଉତ୍ତର କରିବା ପାଇଁ ଚେଷ୍ଟା କର। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା କଲ, ତାହେଲେ ହିଁ ଠିକ୍ କଲ। ପ୍ରଥମ ତିନିଟା ଯାକ ଅପସନ୍ ଯିଏ ବି କରିଛ, ସେମାନେ ହିଁ ଭୁଲ କରିଛ। କାହିଁକି ଦେମ୍ ହେଲା? ଦେଖ, ଏଠି ଦେମସେଲ୍ଭସ ଅଛି, ମାନେ ସେମାନେ ନିଜେ ନିଜେ, ମାନେ ସେମାନେ ନିଜେ ନିଜେ। ତାହେଲେ ଦେମସେଲ୍ଭସ ଅଛି ମାନେ ଆମର ହବ ଦେ, ନହେଲେ ଦେମ୍, ନହେଲେ ଦେୟାର, ଏଇ ଟାଇପର ଶବ୍ଦ ହିଁ ଲାଗିବ। ବୁଝିହେଲା ନା? ତାହେଲେ ଆମେ କ'ଣ ଲଗେଇବା? ଏଇ ଅପସନ୍ ଭିତରେ ଅଛି ଦେମ୍, ଦେମ୍ ଲଗେଇବା। ଆଉ ଗୋଟେ ଜିନିଷ ବି ମନେ ରଖ, ଲେଟ୍ ପରେ ଯୋଉ ପ୍ରୋନାଉନ୍ ଲାଗେ ସେଟା ଅବଜେକ୍ଟିଭ କେସ୍, ମାନେ କର୍ମକାରକ। ସବଜେକ୍ଟିଭ କେସ୍ ତ ଦେ, ଆଉ ଅବଜେକ୍ଟିଭ କେସ୍ କ'ଣ? ଦେମ୍। ତେଣୁକରି ଦେ ଲାଗିବନି କି ଦେୟାର ଲାଗିବନି। ଅବଜେକ୍ଟିଭ କେସ୍ ହେଉଛି ଦେମ୍, ଦେମ୍ ଲାଗିବ। ଲେଟ୍ ପରେ ଅବଜେକ୍ଟିଭ କେସ୍ ଲାଗେ, ତେଣୁକରି ଆମେ ଦେମ୍ ଲଗେଇବା। ଆଉ ଗୋଟେ ଜିନିଷ ବି ମନେ ରଖ, ପ୍ରିପୋଜିସନ ପରେ ବି ଅବଜେକ୍ଟିଭ କେସ୍ ଲାଗେ। ତେଣୁ ଉତ୍ତର ଆମର ହେଲା ଡି। ଦେଖିବା next question, 13 number. Select the most appropriate antonym of the given word. ୱାର୍ଡଟା କ'ଣ ଅଛି? ହେଷ୍ଟ। ତାର ଆଣ୍ଟୋନିମ୍ କ'ଣ ପଚାରିଛି। ଅପସନ୍ ଅଛି ଅର୍ଜେନ୍ସି, ଡ୍ରାଇଭ୍, ଡିଲେ, ଇନ୍ସପାୟାର। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ, ତାହେଲେ ହିଁ ଠିକ୍ କଲ। କାହିଁକି? ହେଷ୍ଟର ଅର୍ଥ କ'ଣ? ହେଷ୍ଟର ଅର୍ଥ ହେଉଛି ତରବର କରିବା ବା ତ୍ୱରାନ୍ୱିତ କରିବା। କିନ୍ତୁ ତାର ବିପରୀତ ଦେଲେ କ'ଣ ହବ? ଡିଲେ, ମାନେ ବିଳମ୍ବ କରିବା। ଡ୍ରାଇଭ୍ ମାନେ ଗାଡ଼ି ଚଳେଇବା, ଅର୍ଜେନ୍ସି ମାନେ ଜରୁରୀ, ଇନ୍ସପାୟାର ମାନେ କ'ଣ? ପ୍ରେରଣା ଦେବା। ତାହେଲେ ଏଇସବୁ ଅପସନ୍ ହବ କି ହେଷ୍ଟର ଆଣ୍ଟୋନିମ୍? ନୁହେଁ ନା? ଦେଖିବା next question, 14 number. Past participle of steal is. Option ସବୁ ତୁମ ସାମ୍ନାରେ, ଗୋଟିଏ ପରେ ଗୋଟିଏ ପଢ଼ିନିଅ ଆଉ ଠିକ୍ ଅପସନ୍ଟା ଚୁଜ୍ କର। କ'ଣ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। ଷ୍ଟିଲ୍ ହେଲା ଫାଷ୍ଟ ଫର୍ମ, ଯୋଉଟା ଚୋରି କରିବା। ସେକେଣ୍ଡ ଫର୍ମ ହେଲା ଷ୍ଟୋଲ୍, ଆଉ ଥାର୍ଡ ଫର୍ମ ବା ତାକୁ କୁହନ୍ତି କ'ଣ? ପାଷ୍ଟ ପାର୍ଟିସିପଲ, ସେଇଟା କ'ଣ? ଷ୍ଟୋଲେନ୍। ଏସବୁ ଅପସନ୍ ଭୁଲ ଅଛି। ଦେଖିବା next question, 15 number. Choose the correct indirect narration, ମାନେ ଇନଡାଇରେକ୍ଟ ସ୍ପିଚ୍ କରିବାର ଅଛି, from the given options and indicate your choice. ତାହେଲେ ଚୁଜ୍ କରିବ କୋଉ ଅପସନ୍ଟା ଠିକ୍ ଲାଗୁଛି। ବାକ୍ୟ କ'ଣ ଦେଇଛି? He said to her, "May you succeed." Option ଦେଲା, "He prayed to God that she may succeed." Second option ଦେଲା, "He said to her that she might succeed." "He told her that she might succeed." ଆଉ ଲାଷ୍ଟ ଅପସନ୍ ଦେଲା କ'ଣ?
He wished her success. କରିନେଲ ନା କ'ଣ କଲ? ଯଦି ତୁମେ ବୁଝିକି କରିବ, ତାହେଲେ ହିଁ ଠିକ୍ କରିପାରିବ। ପ୍ରଥମ ତିନିଟା ଅପସନ୍ ଭୁଲ, ଲାଷ୍ଟ ଅପସନ୍ଟା ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। କାହିଁକି ନା ସେ ଏଠି ୱିଶ୍ କରୁଛି। କ'ଣ ୱିଶ୍ କରୁଛି? ଯେ ସିଏ ସକ୍ସେସଫୁଲ ହଉ ବୋଲି, ସେ ସଫଳତା ପାଉ ବୋଲି ୱିଶ୍ କରିଛି। ତେଣୁକରି ଆମେ ସେଡ୍ ବଦଳରେ ଆମେ କ'ଣ କରିବା? ୱିଶ୍ଡ କରିବା। He wished her success ହେଲା ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା next question, 16 number. Pick out the correct noun formed from the adjective high. High ହେଲା ଆଡଜେକ୍ଟିଭ, ସେଥିରୁ ନାଉନ୍ କ'ଣ ଫର୍ମ କରିହବ? ଅପସନ୍ ଅଛି, ପଢୁଛ ନା? ତାହେଲେ କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ସି ଅପସନଟା ଚୁଜ୍ କଲ, ତାହେଲେ ଠିକ୍। ହାଇ ହେଲା ଆଡଜେକ୍ଟିଭ, ତାର ନାଉନ୍ ହେଲା ହାଇଟ୍। ହାଇଟ୍ ସ୍ପେଲିଂ ଏ ଭାବୁଛ କି? ଯଦି ଭାବୁଛ, ତାହେଲେ ତୁମେ ଭୁଲ ଭାବି ବସିଲ। ଉତ୍ତର ହେଉଛି HEIGHT। ଏଇଟା ହିଁ ହାଇଟ୍ର ଠିକ୍ ସ୍ପେଲିଂ ଆଉ ଏଇଟା ହେଉଛି ନାଉନ୍। ଦେଖିବା 17 number. A person with whom you work is dash. Option ରହିଲା ଫ୍ରେଣ୍ଡ, ବ୍ରଦର, ଡକ୍ଟର, କଲିଗ। କରିନେଲ ତ? ଯଦି ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍, କଲିଗ। କଲିଗ ମାନେ କ'ଣ? ଆମେ କହିପାରିବା ସହକର୍ମୀ ବା ସହଯୋଗୀ, ମାନେ ଫେଲୋ ୱାର୍କର ବା ଫେଲୋ ଅଫିସିଆଲ। ଅଫିସରେ ତୁମ ସହିତ ଯିଏ କାମ କରୁଥିବେ ବା ଅଫିସ ନ ହଉ ଆଉ ଯୋଉଠି ବି ହଉ, ତମ ସହିତ ଯିଏ କାମ କରୁଥିବେ, ସହକର୍ମୀ। A person with whom you work, ତୁମେ ଯାହା ସହିତ କାମ କରୁଛ ତାକୁ ସହକର୍ମୀ କହିବ ନା? ତାକୁ ଇଂଲିଶରେ କହିବା କଲିଗ। ସ୍ପେଲିଂଟା ଲକ୍ଷ୍ୟ ରଖିଥା, କାଳେ ପଡ଼ିପାରେ। ଦେଖିବା next question, 18 number. Select the correct option. କ'ଣ ଅଛି ବାକ୍ୟଟା? Babies dash when they are hungry. Option ରହିଲା ସବୁ କ୍ରାଏଜ୍, କ୍ରାଏଡ୍, ଆର୍ କ୍ରାଇଂ ନା କ୍ରାଏ। ଭିଡ଼ିଓକୁ ପଜ୍ କରିନିଅ, ଆଉ ସଠିକ ଉତ୍ତର କ'ଣ ହବ ଚୁଜ୍ କର। ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। କାହିଁକି? ଅର୍ଥ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ ସେମାନେ ଭୋକିଲା ହୁଅନ୍ତି, ମାନେ ତାଙ୍କୁ ଯେତେବେଳେ ଭୋକ କରେ, କାହାକୁ? ବେବିଜ୍ ମାନେ ପିଲାମାନଙ୍କୁ, ସେମାନେ କ'ଣ ହବ? କ୍ରାଇ। ଏଠି କ୍ରାଇଜ୍, କ୍ରାଇଡ୍ ମାନେ କାନ୍ଦନ୍ତି ନା କାନ୍ଦିଲେ? କ'ଣ ହବ? କାନ୍ଦନ୍ତି ନା? ତାହେଲେ ପିଲାମାନେ କାନ୍ଦନ୍ତି, ସେମାନେ କାନ୍ଦନ୍ତି, ମୁଁ କାନ୍ଦେ, ତୁମେ ଖାଅ, ଏଗୁଡ଼ା ସବୁ କ'ଣ? ପ୍ରେଜେଣ୍ଟ ସିମ୍ପୁଲ। ତାହେଲେ ପ୍ରେଜେଣ୍ଟ ସିମ୍ପୁଲ ହବ। ତାହେଲେ V2 ହବ କି? ଭର୍ବର ସେକେଣ୍ଡ ଫର୍ମ ହବନି। ଏଇଟା ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହବନି, କାହିଁକିନା ପ୍ରଥମ କୋଶ୍ଚିନ୍ରେ କହିଥିଲି is, Aam, ଆର୍ ପରେ ଭର୍ବରେ ING ଲାଗିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତେଣୁ ଏ ଅପସନ୍ ବି ନୁହେଁ। ତାହେଲେ ହବ ଏ, ନହେଲେ ହବ ଡି ଅପସନ୍ଟି ଠିକ୍। କିନ୍ତୁ ଦେଖ, ବେବିଜ୍ କ'ଣ? ପ୍ଲୁରାଲ। ବେବିର ପ୍ଲୁରାଲ ହେଉଛି ୱାଇଟା କଟିଯିବ, ହେଇଯିବ ବେବିଜ୍, ମାନେ I ଲାଗିବ, ES ଲାଗିବ। ୱାଇ ବଦଳରେ I ହେଇଗଲା ଆଉ ES ଲାଗିଲା, ବେବିଜ୍। ତାହେଲେ ପ୍ଲୁରାଲ ଅଛି, ତାହେଲେ ଭର୍ବଟା ଆମେ ପ୍ଲୁରାଲ ଲଗେଇବା। ତେଣୁକରି ଆମର ଡି ଅପସନଟା ହିଁ ଠିକ୍ ହେବ, କାହିଁକିନା କ୍ରାଏଜ୍ ଏଇଟା ହେଉଛି ସିଙ୍ଗୁଲାର ଭର୍ବ। ଆମେ କହିପାରିବା ହି କ୍ରାଏଜ୍, ସିଙ୍ଗୁଲାର ବୋଲି ହିଟା, ତାପରେ କ୍ରାଏଜ୍ କଲେ। କିନ୍ତୁ ଦେ କରିଦେଲେ କ'ଣ ହବ? ପ୍ଲୁରାଲ ହେଇଗଲା, ଦେ କ୍ରାଏ। ତେଣୁ ଉତ୍ତର ହେଲା ଆମର ଡି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଦେଇଛି? Choose the correct passive voice form. Voice changer ପ୍ରଶ୍ନ ତ ନିଶ୍ଚୟ ଆସିବ। Of the following sentence. ସେଣ୍ଟେନ୍ସଟା କ'ଣ ଦେଇଛି? Sheetal will have finished the work. ବାକ୍ୟଟା ଏ ଦେଇଛି। ଅପସନ୍ ସବୁ କ'ଣ ଦେଲା? Sheetal will finish the work in due time, the work is finished by Sheetal, the work will be finished by Sheetal, the work will have been finished by Sheetal. ଭିଡ଼ିଓକୁ ପଜ୍ କରିନିଅ, ଠିକ୍ ଅପସନଟା ଚୁଜ୍ କର। କ'ଣ କଲ? ସି ଅପସନଟା କରିଦେଲ କି? ଯଦି ସି ଅପସନଟା କରୁଛ, ତାହେଲେ ତୁମେ ଭୁଲ କରିଦେଲ। Will modal ଭର୍ବଟା, ତାପରେ ଯଦି V1 ଥାନ୍ତା, will finish ଥାନ୍ତା, ଭର୍ବର ଫାଷ୍ଟ ଫର୍ମ ଥାନ୍ତା, ତାହେଲେ ମୋଡାଲ ପରେ V1 ଯେହେତୁ ଥିଲା, ତାପରେ ବି ଲଗେଇଥାନ୍ତ, ମାନେ will be finished କରିଥାନ୍ତ, ଏଠି ଯେମିତି ହେଇଛି। ଯଦି will finish ଥାନ୍ତା, ତାହେଲେ will be finished ହେଇଥାନ୍ତା। ବୁଝି ହେଉଛି ନା? କିନ୍ତୁ ଏଠି ଅଛି କ'ଣ? Will have finished. ତେଣୁକରି ଏଇ have ପାଇଁକା ବିନ୍ ଏକ୍ସଟ୍ରା ଲାଗିବ। Will have been finished ହବ। କ'ଣ ନା କାମ, ତେଣୁ ଏଇଟା ପ୍ରଥମକୁ ଆସିବ ହରି, ଦ ୱାର୍କ। ଏଇ ଅପସନରେ ତ ଜମା ନାହିଁ, ଦ ୱାର୍କ ଆଗକୁ ଆସିନି, ତେଣୁ ଏ ଅପସନଟା କଦାପି ନୁହେଁ। ଏ ଅପସନଟା ଯିଏ କରିଛ, ସେମାନେ ଭଏସ୍ ଚେଞ୍ଜ ବୁଝିନ ଜମାରୁ। ଆଉ ଟିକେ ଭଲରେ ଦେଖ। ଆଉ ଯିଏ ଲାଷ୍ଟ ଅପସନ୍ କଲ, ତାଙ୍କର ଠିକ୍ ହେଲା। କାହିଁକିନା କ'ଣ ନା କର୍ମଟା ମୂଳକୁ ଆସିଲା ହାରି, କାହିଁକିନା କର୍ମବାଚ୍ୟ ହବ, ପାସିଭ ଭଏସ୍ ହବ, କର୍ମଟା ମୂଳକୁ ଆସିବ। The work will have been finished by କାହା ଦ୍ୱାରା ନା ଶୀତଲ। ଦେଖିବା ଆଜିର ଶେଷ ପ୍ରଶ୍ନ। Identify the segment in the sentence which contains the grammatical error. Error କୋଉ ପାର୍ଟରେ ଅଛି? We can success, ଦେଖିପାରୁଛ କୋଉ ପାର୍ଟରେ ସେଇଟା ଦେଲା? ମାନେ ସି କହିଛି, ସି ଅପସନଟା। ଇନ୍ ଡୁଇଂ ସମଥିଙ୍ଗ, ଏଇଟା ବି ଅପସନରେ ଅଛି ନାଇଁ। ଓନ୍ଲି if ଏ ଅପସନରେ ଦେଲା, ଆଉ we ଟ୍ରାଏଟା ଲାଷ୍ଟ ଅପସନରେ ଦେଲା। ତାହେଲେ କୋଉ ପାର୍ଟରେ ଭୁଲ ଅଛି? We can ସକ୍ସେସରେ ଭୁଲ ଅଛି ନା ଇନ୍ ଡୁଇଂ ସମଥିଙ୍ଗରେ ଭୁଲ ଅଛି ନା ଓନ୍ଲି ଇଫ୍ରେ ଅଛି ନା we ଟ୍ରାଏରେ ଅଛି? କରିନେଲ ନା? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। କାହିଁକି ନା we can success ଏଇଠି ହିଁ ଭୁଲ ଅଛି। ତୁମେ କହ କୋଉଠି ଭୁଲ ରହିଲା? ଦେଖ, କ୍ୟାନ୍ ହେଉଛି ମୋଡାଲ ଅକ୍ଜିଲାରୀ, ତା ମାନେ ତାପରେ ମେନ୍ ଭର୍ବ ରହିବ। ସକ୍ସେସଟା କ'ଣ ଭର୍ବ କି? ସକ୍ସେସଟା ହେଉଛି ନାଉନ୍। ଆମର କିନ୍ତୁ ଭର୍ବ ଦରକାର ଥିଲା। ତେଣୁକରି ତାର ଭର୍ବ ରୂପଟା କ'ଣ? ସକ୍ସିଡ୍, SUCCEED। ତୁମେ ଏଇ ଇଡି ଦେଖିକି ଭାବନି ଯେ ଏଇଟା V2, ଏଇଟା V1। ଭର୍ବର ଫାଷ୍ଟ ଫର୍ମ ହେଲା ସକ୍ସିଡ୍। ତାର V2 କଲେ ଆହୁରି ଇଡି ଲଗେଇବ। ବୁଝିହେଲା ନା? We can succeed in doing something only if we try. ଆମେ ଯଦି ଚେଷ୍ଟା କରିବା, ତାହେଲେ ଆମେ ସକ୍ସେସଫୁଲ ହେବା ବା ସଫଳତା ପାଇବା। ନହେଲେ ଆମେ କରିପାରିଥାନ୍ତେ we can get success କଲେ ବି ହବ। We can get success. ଯଦି ସକ୍ସେସ୍ ରଖିବାର ଅଛି, ତାହେଲେ ଗୋଟେ ମେନ୍ ଭର୍ବ ଲଗା, ଫାଷ୍ଟ ଫର୍ମ। ତେଣୁ we can get success, ଆମେ ସଫଳତା ପାଇପାରିବା, in doing something only if we try. ଆମର 20ଟା ଏକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଡିସ୍କସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଯଦି ବୁଝିପାରିଛ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ, ଆଉ ଏମିତି ସବୁ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ହିଁ ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହିଲି। Thank you all.